ବାତ୍ୟା ୟାସ୍ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଉପରେ ଅବପାତରେ ପରିଣତ ହୋଇଛି। ତେବେ ବାତ୍ୟା ପ୍ରଭାବରେ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଏହାସହ ଆସନ୍ତାକାଲି ଯାଏ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ବାତ୍ୟା ପ୍ରଭାବରୁ କାଲିଠାରୁ ବର୍ଷା ଲାଗି ରହିଛି। ଜାମସେଦପୁର ଓ ରାଞ୍ଚିରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଞ୍ଚି ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। କେତେକ ନାଳ ପୁରିଯାଇ ରାସ୍ତା ଉପରେ ପାଣି ଚାଲୁଛି। ସହର ମଧ୍ୟ ଦେଇ ଯାଇଥିବା ନାଳ ଉଛୁଳି ପଡ଼ିଛି। ସେହିପରି ତଳିଆ ଅଞ୍ଚଳରେ ପାଣି ଜମି ରହି ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାତ୍ୟା ୟାସ୍ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଉପରେ ଅବପାତରେ ପରିଣତ ହୋଇଛି। ତେବେ ବାତ୍ୟା ପ୍ରଭାବରେ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଏହାସହ ଆସନ୍ତାକାଲି ଯାଏ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ବାତ୍ୟା ପ୍ରଭାବରୁ କାଲିଠାରୁ ବର୍ଷା ଲାଗି ରହିଛି। ଜାମସେଦପୁର ଓ ରାଞ୍ଚିରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ରାଞ୍ଚି ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। କେତେକ ନାଳ ପୁରିଯାଇ ରାସ୍ତା ଉପରେ ପାଣି ଚାଲୁଛି। ସହର ମଧ୍ୟ ଦେଇ ଯାଇଥିବା ନାଳ ଉଛୁଳି ପଡ଼ିଛି। ସେହିପରି ତଳିଆ ଅଞ୍ଚଳରେ ପାଣି ଜମି ରହି ଯାତାୟାତ ବାଧାପ୍ରାପ୍ତ ହୋଇଛି।